ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ। ମହଙ୍ଗା ପଡ଼ିଲା ଆଦିବାସୀ ଛାତ୍ରୀଙ୍କୁ ଅସଦାଚରଣ। କେନ୍ଦୁଝର କାଞ୍ଜିପାଣି ଆଶ୍ରମରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ପ୍ରଧାନ ଶିକ୍ଷକ ଗିରଫ, ପୋଲିସର ଖୋଳତାଡ଼। ଆଷାଢ଼ ଯାଇ ଶ୍ରାବଣ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଅନୁଗୁଳ ଓ ନୂଆପଡ଼ାରେ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଗଜା ମରୁଡ଼ି ପରିସ୍ଥିତି, ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୁକିଆ ଗାଁର 70 ବର୍ଷୀୟ ବୃଦ୍ଧା ଅସହାୟ ମୁକ୍ତା ସୁନାଙ୍କ ଉପରେ ଦୁଇ ଶିଶୁଙ୍କ ବୋଝ। ସରକାରୀ ସୁବିଧା ସୁଯୋଗ କିଛି ନ ପାଇ ଚିନ୍ତାରେ ମୁକ୍ତା। ବ୍ରହ୍ମପୁରରେ ସରିଲା କଣ୍ଢେଇ ଯାତ୍ରା। ଲୋକଙ୍କୁ ଆକର୍ଷିତ କରିଛି ପାରମ୍ପରିକ ମାଟି କଣ୍ଢେଇ। ଗଞ୍ଜାମର ହସ୍ତକଳାକୁ ବଞ୍ଚାଇ ରଖିଛି ଏହି କଣ୍ଢେଇ ଯାତ୍ରା। ରାଜଧାନୀ ୱାର୍ଡ ନମ୍ବର 19ର ଦୁଃଖ। କାଦୁଅ ରାସ୍ତା ସହ ଡ୍ରେନେଜ ସମସ୍ୟାରେ ଜୁଝୁଛନ୍ତି ୱାର୍ଡବାସୀ। ସରୁନି ଡ୍ରେନ୍ କାମ। ଶୀଘ୍ର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ପାଇଁ ସଜବାଜ। ଏବଂ କେବେ ହେବ ରାଉରକେଲା ମହାନଗର ନିର୍ବାଚନ? ମହାନଗର ନିଗମର ଘୋଷଣାର 7 ବର୍ଷ ପରେ ଛିଣ୍ଡୁନି ଅଙ୍କ। ରାଜ୍ୟ ସରକାରଙ୍କ ଉଦାସୀନତାକୁ ଦାୟୀ କଲେ ପୂର୍ବତନ ବିଧାୟକ। ଦେଖିବା ସମ୍ପୂର୍ଣ୍ଣ ଖବର। ମହଙ୍ଗା ପଡ଼ିଲା ଆଦିବାସୀ ଛାତ୍ରୀଙ୍କୁ ଅସଦାଚରଣ। କେନ୍ଦୁଝର କାଞ୍ଜିପାଣି ଆଶ୍ରମରେ ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍କୁଲର ଷଷ୍ଠ ଶ୍ରେଣୀ ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଛାତ୍ରୀଙ୍କ ପରିବାର କାଞ୍ଜିପାଣି ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାର ତଦନ୍ତ କରି ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ମହାନ୍ତଙ୍କୁ ଗିରଫ କରିଛି। ଦୀର୍ଘଦିନ ହେବ ପ୍ରଧାନ ଶିକ୍ଷକ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଅନେକ ସମୟରେ ତାଙ୍କୁ ଡାକି ତାଙ୍କ ସହ ଅଶ୍ଳୀଳ ଆଚରଣ ମଧ୍ୟ କରୁଥିଲେ। ଏନେଇ ଏଡିଡବ୍ଲ୍ୟୁଓଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ନ ମିଳିଥିବା ବେଳେ ପୀଡ଼ିତା ଛାତ୍ରୀ ଅଭିଯୋଗ କରିଛନ୍ତି।
ସାର୍ ରୁମ୍କୁ ଡାକି ନେଇକି ଆମ ପଛଆଡ଼େ ଧରନ୍ତି, ଆଗାଡ଼େ ବି ହାତ ମାରନ୍ତି ଆଜ୍ଞା। କହିଲେ କାହାକୁ କହିବନି କୁହନ୍ତି ଆଜ୍ଞା। ଆମେ ଡବ୍ଲ୍ୟୁ ସାର୍କୁ କହିଛୁ ଆଜ୍ଞା, ଅଫିସର ବାଉଁଶପାଳ ଜିଲ୍ଲାରେ ଆଜ୍ଞା। ସେମାନେ କହିଲେ କଥା କାହାକୁ କହିବନି, ବାହାରେ ବି କହିବନି, ତୁମ ମା ବାପାକୁ କାହାକୁ କହିବନି କହିଲେ ଆଜ୍ଞା।
କିଏ କହିଲେ?
ଡବ୍ଲ୍ୟୁ ସାର୍ ଆଜ୍ଞା। ଆଉ ଆମର ମ୍ୟାଡ଼ାମ୍ ମାନେ ବି କହିଲେ, ମ୍ୟାଡ଼ାମ୍ ବି କହିଲେ, ଆଉ ଆମର ଯିଏ ମ୍ୟାଡ଼ାମ୍ ଦିଦି ଥିଲେ ସେମାନେ କହିଲେ ଆଉ କାହାକୁ କହିବନି କହିଲେ ଆଜ୍ଞା।
ଝିଅକୁ କ'ଣ ମୁଁ ସ୍କୁଲ ଦେଇଥିଲି ପାଠ ପଢ଼ିବା ପାଇଁ, ଦ୍ୱିତୀୟାଚାର ହେବା ପାଇଁ ମୁଁ ସ୍କୁଲକୁ ଦେଇଛି ମୋ ଝିଅକୁ। ସିଏ ଯଦି ଭାବିଲା ମୋତେ ଡାକିଲା ନାହିଁ, ମୁଁ ଦ୍ୱିତୀୟାଚାର ପାଇଁ ମୁଁ କରିଦେଇଥିଲି, ତାକୁ ମୁଁ କହିଦେଇଥାନ୍ତି ମୋତେ କର, କାହିଁକି ମୋ ଝିଅକୁ ଏମିତି ବ୍ୟବହାର କରିବ? ଏଇ ଛୋଟିଆ 12 ବର୍ଷ ହେଇନି ଝିଅଟାକୁ।
କାଞ୍ଜିପାଣି ଆଶ୍ରମ ସ୍କୁଲର ଷଷ୍ଠ କ୍ଲାସ୍ର ଛାତ୍ରୀର ବାପା ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି କି ତା ଝିଅକୁ ଯୌନ ଶୋଷଣ ସ୍କୁଲରେ କରାଯାଉଥିଲା ବୋଲିକିରି। ତା ରିପୋର୍ଟ ଅନୁଯାୟୀ କେସ୍ ରୁଜୁ ହେଲା ପରେ ତଦନ୍ତ ଚାଲୁଅଛି। ତଦନ୍ତରୁ ଜଣାପଡ଼ିଲା ଯେ କାଞ୍ଜିପାଣି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ମହାନ୍ତ ଷଷ୍ଠ କ୍ଲାସ୍ର ଜଣେ ଛାତ୍ରୀକୁ ତା ପାଣି ଆଣିବା ବାହାନାରେ ତା ରୁମ୍କୁ ଡାକିକିରି ଯୌନ ଶୋଷଣ କରିଛନ୍ତି। ଆଉ ଆସାମୀ ଥାନାରେ ଅଟକ ଅଛି ଆଉ ତଦନ୍ତ ଚାଲୁଅଛି।
ମହିଳାଙ୍କ ଟ୍ୟୁମର ଅପରେସନକୁ ନେଇ ଅନୁଗୁଳସ୍ଥିତ କଲ୍ୟାଣୀ ନର୍ସିଂହୋମରେ ଉତ୍ତେଜନା। ଖଲାରୀ ଗାଁର ଗରିବ ଅଟୋଚାଳକ ଜିତୁ ଗୋଛାୟତଙ୍କ ସ୍ତ୍ରୀ ଲିଜାଙ୍କର ପେଟ ଯନ୍ତ୍ରଣା ହେବାରୁ ପ୍ରଥମେ ସରକାରୀ ଡାକ୍ତରଖାନା ନିଆଯାଇଥିଲା। ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ ଯାଇଥିଲେ ସେମାନେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡ କରି ଔଷଧ ଖାଇବା ପରେ ବି ଯନ୍ତ୍ରଣା କମିନଥିଲା। ଶେଷରେ ଅନୁଗୁଳ କଲ୍ୟାଣୀ ନର୍ସିଂହୋମରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ଅପରେସନ ପରେ କୌଣସି ଟ୍ୟୁମର ନଥିବା ଜଣାପଡ଼ିଥିଲା। ଏହାକୁ ନେଇ ନର୍ସିଂହୋମ ପରିସରରେ ଉତ୍ତେଜନା ଦେଖାଦେଇଥିଲା।
ସକାଳେ ଆଜି ଅପରେସନ୍ ହେଇଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ 4 ମାସ ତଳର ଅଲ୍ଟ୍ରାସାଉଣ୍ଡରେ ଅଛି ଟ୍ୟୁମର୍ ବାହାରିଛି, କିନ୍ତୁ ଆଜି ସାର୍ ଅପରେସନ୍ ହେଲା, ସାର୍ କହିଲେ କିଛି ନାହିଁ, କିଛି ବାହାରିଲା ନାହିଁ। ଅପରେସନ୍ କଲେ ଆଉ ମୋତେ କହିଦେଲେ ଅପରେସନ୍ରେ କିଛି ଆସିଲା ନାହିଁ, କିଛି ବାହାରିନି, ଆଉ କ'ଣ ତୁମକୁ ଦେଖେଇବୁ କାଟିକି। ଆମେ ଡାକ୍ତରଙ୍କୁ ଭଗବାନ ବୋଲି ଚିନ୍ତା କରୁଛେ, ଭଗବାନ ବୋଲି ମାନିକିରି ବି ଚାଲୁଛେ, ତାଙ୍କର କହିବା ଅନୁସାରେ ଟ୍ରିଟମେଣ୍ଟ ଅନୁସାରେ ଆମେ ଚାଲୁଛେ, କିନ୍ତୁ ଟ୍ରିଟମେଣ୍ଟ ଆସିକିରି ଏଇ ଜାଗାକୁ ଆସିବ ବୋଲି ଆମେ ଆଜ୍ଞା କେବେ ଅନୁମାନ କରିନଥିଲୁ ନା ଭାବିନଥିଲୁ।
ଆମର ସାର୍ ଦାବି ଦେଖନ୍ତୁ, ସେ ଗରିବ ଲୋକ, ତାପରେ ତା ସ୍ତ୍ରୀ ଭଲ ହେବା ପର୍ଯ୍ୟନ୍ତ ମେଡ଼ିସିନ ପତ୍ରଠୁ ଯାହା ଯାହା ଖର୍ଚ୍ଚ, ତାପରେ ଏ ଆମ ନର୍ସିଂ ହୋମ୍ର ଯାହା ଖର୍ଚ୍ଚ ବହନ କରିବେ।
ଦେଖିଲା ବେଳକୁ ଆମର ଅପରେସନରେ ଟ୍ୟୁମର୍ ନାହିଁ। ଆମେ ତାକୁ ସେଇ କଥା ସାଥି ସାଥି କହିଦେଲୁ। ସେଇଟା କରାହେଲା। କ'ଣ ଅପରେସନ୍ ଯେଉଁ ବାହାରିଛି ଟ୍ୟୁମର୍ଟା, ସେଇଟା ଭଲ ହୁଏନି, ଔଷଧ ଦ୍ୱାରା ଭଲ ହେବ ନାହିଁ। ଯଦି ଭଲ ହେଇଥାନ୍ତା ତାହେଲେ ଆଉ ଅପରେସନ୍ ଦରକାର ହେଇନଥାନ୍ତା ନା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଆଇନ ଗଛ କଟା। ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ଚାଲିଛି କାଠ ମାଫିଆଙ୍କ ରାଜ। କାଠ ମାଫିଆମାନେ ଗଛ କାଟିବା ସହିତ ରାଜ୍ୟ ବାହାରକୁ ଚାଲାଣ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଶାଳ, ପିଆଶାଳ, ବିଜା, ଶାଗୁଆନ ଆଦି ମୂଲ୍ୟବାନ ଗଛଗୁଡ଼ିକୁ କାଟି ଦିଆଯାଉଛି। ହେଲେ ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଥାଇ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ତେବେ ଏହି ଘଟଣାରେ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ଡିଏଫ୍ଓ।
ରେଢ଼ାଖୋଲ ଏରିଆରେ ଯିବେ, ରାସ୍ତା କଡ଼ରେ ଦେଖିଲେ ଜଙ୍ଗଲ ଆପଣଙ୍କୁ ପୁରା ଘଞ୍ଚ ଜଙ୍ଗଲ ବାଗି ଦେଖାଯିବା। କିନ୍ତୁ ଆପଣ ଯଦି 200-300 ମିଟର ଭିତରକୁ ପଶିଯିବେ ବେଲେ ଜଙ୍ଗଲ କାଟିକି ପୁରା ସଫା କରିଦିଆଗଲାନ। ଜଙ୍ଗଲ ମାଫିଆ ଏବଂ ବନ ବିଭାଗର ଅଧିକାରୀଙ୍କର ମଧୁଚନ୍ଦ୍ରିକା ଚାଲିଛେ। ସେନେ ପୁରା ଦୁର୍ନୀତି ପୁରା ଭରି ରହିଛେ।
କିଛି ବନ କର୍ମଚାରୀ ଏଇ କାଠ ମାଫିଆମାନଙ୍କ ସହିତ ମିଶିକିରି ମାନେ ଯେପରି ଭାବରେ ଦୁର୍ନୀତି କରି ଚାଲିଛନ୍ତି, ଜଙ୍ଗଲ କାଟିବାରେ ସେମାନଙ୍କୁ ସହାୟକ କରୁଛନ୍ତି, କାଠ ଚାଲାଣ କରିବାରେ ସହାୟକ କରୁଛନ୍ତି। ଫଳରେ ଅନେକ ସ୍ଥାନରେ ଦେଖାଯାଉଛି ଯେ ବିନା ବେଧଡ଼କ କାଠ ଚାଲାଣ ହେଉଛି।
ଆଷାଢ଼ ଯାଇ ଶ୍ରାବଣ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଏବେ ବି ନୂଆପଡ଼ା ଜିଲ୍ଲାରେ ରାଜ କରୁଛି ମୁଣ୍ଡଫଟା ଖରା। ଆଜିକୁ ମାସେ ହେଲା ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ଧାନ ରୁଆ କରିବା ପାଇଁ ଚାଷୀ ବର୍ଷାକୁ ଚାହିଁ ବସିଛି। ଏବର୍ଷ ନୂଆପଡ଼ା ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ଯୋଗୁଁ ଚିନ୍ତାରେ ରହିଛନ୍ତି ଚାଷୀ।
ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଧାରା ଶ୍ରାବଣ ମାସରେ ବି ମୁଣ୍ଡଫଟା ଖରା, ଫଳରେ ଚାଷ ଜମି ସବୁ ଫାଟି ଆଁ କଲାଣି। ଆଜିକୁ ମାସେ ହେଲା ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ରୁଆ ପାଇଁ ଚାଷୀ ବର୍ଷାକୁ ଚାହିଁ ରହିଛି। ପ୍ରଥମ ମୌସୁମୀ ବର୍ଷାରେ ଜିଲ୍ଲାର 5ଟି ବ୍ଲକର ଚାଷୀ ତଳିପକା କାମ ଶେଷ କରି ଏବେ ବର୍ଷାକୁ ଅପେକ୍ଷା କରି ବସିଛନ୍ତି। ଯେଉଁ ଜମିରେ ଧାନ ରୁଆ ହୋଇଥିଲା ସେସବୁ ଶୁଖିଗଲାଣି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୋମନା, ସିନାପାଲି, ନୂଆପଡ଼ା, ଖଡ଼ିଆଳ ବ୍ଲକରେ ଅଧିକ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଆବଶ୍ୟକ ବର୍ଷା ନ ହେବାରୁ ଏବେ ଗଜା ମରୁଡ଼ି ନେଇ ଚିନ୍ତାରେ ଜିଲ୍ଲାର ଚାଷୀକୂଳ।
ଧାନ ଚାଉଳ ବୁଣଲୁ, ସବୁ ଗଡ଼ି କରି ପଡ଼ିଗଲା। ଏନୁ ଏନକେ ବର୍ଷା ପାତି କିଛି ନାହିଁ। 3-3 ବରଷ ହେଇଗଲା ହଜେ। ମା ବାପ ଯଦି ବି ବିଚାର କଲେ ତ ଚଲସୁଁ, ନହେଲେ ଚଲବାର ଅଯୁକ୍ତ ମୁସ୍କିଲ। ବାଲ ବଚ୍ଚା କେମିତି ପୋଷୁଁ? ଇ 5 କିଲୋ ଚାଉଳ ନହେଲେ ବରଷ ସାରା ଖାଏସୁଁ ହଜେ, ଆଉ କିଛି ନାହିଁ।
ପହିଲା ଯେନ୍ଟା ଗୋଟେ ଆଦ୍ରା ପାଣି ଆଜ୍ଞା ବର୍ଷା ହେଲା, ତାପରେ ଆମେ ଚାଷଟା ବୀଜାଟା ଫିକିଦେନୁ ଆଜ୍ଞା, ଆଙ୍ଖରି ଗଲା। ତାପରେ ଇହାଦେ ଯେନ୍ ଖରା କରିଦେଉଛି ଆଜ୍ଞା, ସବୁ ଚାଷଟା ମରିଯାଉଛି।
ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କ ନିଦ ହଜାଇଛି। ଏଠାରେ ଆଗାମୀ ଦିନରେ ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହୋଇପଡ଼ିବ। ସେପଟେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେଉଥିବା ଖଡ଼ିଆଳ ଜିଲ୍ଲା କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ ଚାଷୀମାନେ ଧୈର୍ଯ୍ୟହରା ନ ହୋଇ ବର୍ଷାକୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି।
ସବୁ ତ ମୂଳରେ କାଦୋଟି ବୁଣିଦେନୁ, ବର୍ଷା ହେଲା ଆଗଲି। ଏବେ ତ ଫେର୍ ବର୍ଷା ନି, ବିଲକୁଲ ନି ହେବାର୍ ନା, ସବୁ ଫାଟିଗଲା ନା, କେନାଲ ପାଏନ୍ ନି, କିଛି ନି। ଯେନ୍ ସରକାରକେ ପଇସା ମାଗଲେ ଗଲେ ନେ ଶୁନେ।
ତଥାପି ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ତଳି ପକେଇଛନ୍ତି ବା ବୁଣିଛନ୍ତି, ସେଇଟା ଠିକ୍ ଅବସ୍ଥାକୁ ମାନେ ବେଉଷୁଣି ଅବସ୍ଥାକୁ ଆସେ ନାହିଁ, କାଁ ଭାଁ କେଉଁଠି ଆସିଥିବ। ଆଉ ତଳି ବି ସେତେ ବଡ଼ ହେଇନାହିଁ, ମାନେ 3 ସପ୍ତାହ ହେଇନାହିଁ। ଆଉ ଯେହେତୁ ବର୍ଷା କମ୍ ଅଛି, ଚାଷୀ ଭାଇମାନେ ଆତଙ୍କିତ ଅଛନ୍ତି ଯେ କୁଆଡ଼େ ବର୍ଷା ହେବ ନାହିଁ, ମାନେ ଆମର ମରୁଡ଼ି ସମ୍ମୁଖୀନ ହେବାକୁ ପଡ଼ିବ କିମ୍ବା କ'ଣ ପଡ଼ିବ। କିନ୍ତୁ ସେଥିପାଇଁ ଆତଙ୍କିତ ହେବା ଦରକାର ନାହିଁ।
ଶ୍ରାବଣ ମାସରେ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ନହେଲେ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ସ୍ଥିତି ଦେଖାଯିବ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସେପଟେ ଅନୁଗୁଳ ଜିଲ୍ଲାରେ ବି ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଜମି ସବୁ ଫାଟି ଆଁ କରିଛି। ଧାନ ତଳି ସବୁ ପାଚିଗଲାଣି। ବର୍ଷାକୁ ଚାହିଁ ଚାହିଁ ଏବେ ହତାଶ ଚାଷୀ। ଜୁଲାଇ ମାସରେ ଆବଶ୍ୟକତାଠାରୁ କମ୍ ବର୍ଷା ପରିମାଣର ବର୍ଷା ହୋଇଥିବାରୁ ଚିନ୍ତାରେ ଚାଷୀ।
ଅନୁଗୁଳ ଜିଲ୍ଲାରେ ଏବେ ଚିନ୍ତାରେ ଚାଷୀ। ଆଷାଢ଼ ଯାଇ ଶ୍ରାବଣ ଆସିଥିଲେ ବି ଚାଷ ପାଇଁ ଆବଶ୍ୟକତା ବର୍ଷା ହୋଇନି।
ବର୍ଷା ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏଥର ଜିଲ୍ଲାରେ ଜୁନ୍ ମାସରେ ମାତ୍ର 85 ମିଲିମିଟର ବର୍ଷା ହୋଇଛି, ଯାହା ଆବଶ୍ୟକତାଠାରୁ ଢେର କମ୍। ଗତବର୍ଷ ଜୁନ୍ ମାସରେ 173 ମିଲିମିଟର ବର୍ଷା ହୋଇଥିଲା। ସେହିଭଳି ଜୁଲାଇ ମାସ ଅଧା ହୋଇଥିଲେ ସୁଦ୍ଧା ବର୍ଷାର ଦେଖା ଚାହାଁ ନାହିଁ। ତଳି ସବୁ ପାଚିଗଲାଣି। ଚଳିତ ବର୍ଷ କେମିତି ଚାଷ କରିବେ, ତାକୁ ନେଇ ଚିନ୍ତାରେ ଚାଷୀ।
ଅବସ୍ଥା କ'ଣ? ଚାଷ ବର୍ଷା ତ କିଛି ନାହିଁ, ତଳି ବିଲ ବାଡ଼ି ସବୁ ଫାଟିକିନା ରହିଲାଣି। ତାପରେ ତଳି ତ ଯେମିତି ପାଚି ସାରିଲାଣି ସବୁ ବୋଲେ 8 ଦିନ ଭିତରେ ବର୍ଷା ଯଦି ନ ହେବ, ଏଇ ତଳି ଆଉ କିଛି ଅବସ୍ଥା ରହିବନି। ଆଉ ସବୁ ତ ଫାଟି ସାରିଲାଣି, ଗୋରୁ ଗାଈ ବି ଖାଇବା ପାଇଁ ବି ଘାସ ମିଳିବନି।
ଘାସ ଯୋଡ଼ା ସବୁ ମରି ସାରିଲାନି, ଆଉ ଗାଈ ବାଛୁରୀ ଚରିବେ କେମିତି, ଖାଇବେ କେମିତି? ଏ ଅବସ୍ଥା। ଆଉ ଧାନର କେମିତି ରୋଇବୁ? କ'ଣ ପାଣି ନାହିଁ ନାହିଁ, କ'ଣ ଖାଇବୁ, କ'ଣ ପିଇବୁ? ଆଉ ହେଇରା ଛୁଆ ପିଲା କ'ଣ ଖାଇବେ ଆଉ?
ଚଳିତ ବର୍ଷ ଜିଲ୍ଲାରେ 88,000 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କେତେକ ସ୍ଥାନରେ ଧାନ ତଳି ପକାଯାଇଥିବା ବେଳେ ଆଉ କେତେକ ସ୍ଥାନରେ ଧାନ ବୁଣା କାର୍ଯ୍ୟ ଶେଷ ହୋଇଛି। ସେପଟେ ଜିଲ୍ଲାରେ ଆବଶ୍ୟକତା ଠାରୁ ଢେର କମ୍ ବର୍ଷା ହୋଇଛି। ଯଦି ଆଗକୁ ବର୍ଷା ନ ହୁଏ, ତେବେ ସ୍ଥିତି ବିଗିଡ଼ିବ ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ।
ବର୍ତ୍ତମାନ ତ କିଛି ବ୍ୟବସାୟ ନାହିଁ, ବର୍ଷା ତ ନାହିଁ, ବର୍ଷା ହେବ କ'ଣ? କିନ୍ତୁ ସାର୍, ଗତ ବର୍ଷ ତଳକୁ ଅଧା ଅଧା ହେଇଗଲାଣି। ବର୍ତ୍ତମାନ ଏ ବର୍ଷ ତ କିଛି ସାର ନାହିଁ, ମରୁଡ଼ି। ବର୍ତ୍ତମାନ ତଳି ଯଦି ନାଲି ଫାଲି ସବୁ ହେଇକିନା ପୋଡ଼ିବା ଉପରେ ହେଇଗଲାଣି। ବର୍ତ୍ତମାନ ତ ସପ୍ତାହଟା ଭିତରେ ବର୍ଷା ନହେଲେ ତଳି ସବୁ ମରିଯିବ।
ବର୍ଷା ଟିକେ କମ୍ ଅଛି, ତଥାପି ଖେଳେଇକି ହେଇଛି। ତଥାପି ଆମର ଯେଉଁ ଆପଣ ଦେଖନ୍ତୁ, ଜୁଲାଇ ମାସରେ ଆମର 173 ମିଲିମିଟର ହେବା କଥା ଏଇ ଜୁଲାଇ 15 ଦିନ ଭିତରେ, ସେଥିରେ ଆମର 85 ମିଲିମିଟର ହେଇଛି, କିନ୍ତୁ ଟିକେ କମ୍ ହେଇଛି। କିନ୍ତୁ ତଥାପି ଆମର ବୁଣାରେ ବୁଣା ସରିଯାଇଛି ଏବଂ ରୁଆ ଅଳ୍ପ 410 ହେକ୍ଟର ଖଣ୍ଡେ ହେଇଛି, ଆଉ ରୁଆଟା ବେଶୀ ଆଗେଇନି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ବର୍ଷା ଯଦି କମିବ, ଆମ କ୍ଷତି ହେବ।
ବର୍ଷା ଜଳ ଉପରେ ନିର୍ଭର କରୁଥିବା ଚାଷୀ ମୁଣ୍ଡରେ ହାତ ଦେଲେଣି। ଯଦି ଏକ ସପ୍ତାହ ମଧ୍ୟରେ ବର୍ଷା ନ ହୁଏ, ତେବେ ଜିଲ୍ଲାରେ ଗଜା ମରୁଡ଼ି ହେବା ସୁନିଶ୍ଚିତ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Subarnapur ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁର 70 ବର୍ଷୀୟ ବୃଦ୍ଧା ମୁକ୍ତା ସୁନାଙ୍କ ଉପରେ ଦୁଇ ଶିଶୁଙ୍କ ବୋଝ। ସ୍ୱପ୍ନ ଦେଖିଥିଲେ ଭଲ ପାଠ ପଢ଼ି ଭବିଷ୍ୟତ ଗଢ଼ିବେ, ହେଲେ ସ୍ୱପ୍ନ ରହିଗଲା ଅଧାରେ। ବାପା ମା ପର କରିଦେଇ ଚାଲିଗଲେ। ସରକାରୀ ସୁବିଧା ସୁଯୋଗ କିଛି ନ ପାଇ ମୁକ୍ତା ସୁନା ଏବେ ଅସହାୟ। ସେପଟେ ପିଲା ଦୁଇଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା କରୁଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁର 70 ବର୍ଷୀୟା ବୃଦ୍ଧା ମୁକ୍ତା ସୁନା। ପରିଣତ ବୟସରେ ତାଙ୍କ ଉପରେ ଦୁଇଟି କଅଁଳ ଶିଶୁ ସଚିନ ଏବଂ ସମୀରଙ୍କ ବୋଝ। ଏହି ପିଲା ଦୁଇ ଜଣଙ୍କର ବାପା ମା ଅଛନ୍ତି, ହେଲେ ମା ଏହି ଦୁଇ ପିଲାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କଲେ ଏବଂ ବାପା କୁଆଡ଼େ ଚାଲିଗଲେ ଯେ ଆଉ ଫେରିଲେ ନାହିଁ। ଶେଷରେ ଏହି ବୁଢ଼ୀ ଆଈ ଉପରେ ସମସ୍ତ ଦାୟିତ୍ୱ। ଜମିବାଡ଼ି ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା ଘରେ ବିତୁଛି ଏମାନଙ୍କ ଜୀବନ। ସରକାରୀ ସହାୟତା କହିଲେ 25 କେଜି ଚାଉଳ ସହ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ଏତିକିରେ ପରିବାର ଚଳାଇବା ତାଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡ଼ିଛି।
ସରକାର କାଣା କଲେ ଭଲ ଲାଗତା ଆଜ୍ଞା। ମୋର ନାତିନା ଏବେ ଗାଁ ଆଡ଼େ ବି ଯାଇକରି ମାଗି ଯାଚି କରି ଆନିକରି ଖୁଆଇକରି ତାହାକୁ ପୋଷି। ଝିଅଟାକେ ଦେଇଥିଲି ମୁଇଁ ଜଉରା ଭଉଁରା ଯେ ସେ ଝିଅ ପୁଅ ଛାଡ଼ିକରି ପଲେଇଗଲା, ତାର ବାପା ବି ଛାଡ଼ିକରି ପଲେଇଗଲା। କେନ୍ ଦିନେ ପାଇଲେ, କେନ୍ ଦିନେ ନାଇଁ ବି ପାଇବାର୍। କେତେବେଲେ ଗାଁକେ ବି ଯାଇକରି ମାଗି ମୁଗା ଆନସି।
ସ୍କୁଲକେ ପଢ଼ି ଯାଏସି, ପଛାଡ଼ି ମୋର୍ ମା ବାପା ଛାଡ଼ିକରି ଗଲେ ଯେ ମୋର୍ ଦିଦି ଘନେ ଆମେ ରହୁଛୁ।
ଗରିବୀ ଯୋଗୁଁ ଏବେ ଦୁଇ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ତେବେ କୌଣସି ଆଦିବାସୀ ବିଦ୍ୟାଳୟରେ ଏହି ଦୁଇ ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ତାଙ୍କର ମା ବାପା ଛାଡ଼ିକିରି ପଳାଲେ, ତାର ଆଈ, ମାମୁଁ ଘର ଆଈ ତାକେ ଲାଳନ ପାଳନ କରିକି ରଖୁଛେ। ସରକାର ତରଫରୁ ଯଦି କିଛି ତାଙ୍କର ଥଇଥାନ କରାଯାଏତା, ତାହେଲେ ତାଙ୍କର ଭବିଷ୍ୟତ ସେମାନେ ବନେଇ ପାରତେ।
କୁକିଆ ଗାଁରେ ଥିବା ଦୁଇ ଜଣ ପିଲା, ଭଲନରେବୁଲ ପିଲାଙ୍କର ବିଷୟରେ ଆମ ପାଖରେ ମେସେଜ ପହଞ୍ଚିଛି, ଆମେ ଜାଣିଛୁ ଏବଂ ତା ବିଷୟରେ ଆମର ଟିମ୍ ଯାଇକି ଇନକ୍ୱାରି କରିଛନ୍ତି। CWC chairman ଏବଂ ଆମର DCPU staff ଯାଇକି ପିଲାକୁ ପ୍ରଡ୍ୟୁସ୍ ମଧ୍ୟ କରାହେଇଛି। 2 ଦିନ ଭିତରେ ପିଲାକୁ ଆମେ ନେଇକି ଭୀମଭୋଇ ଅନାଥାଶ୍ରମ ଲଛିପୁରରେ ଥଇଥାନ କରିବୁ ଏବଂ ଆଉ ଗୋଟେ ପିଲାକୁ ସରକାରଙ୍କର ଯେଉଁ ଆମର ସ୍ପନ୍ସରସିପ୍ ସହାୟତା, ଆର୍ଥିକ ସହାୟତା ରହିଛି, ସେଇଟା ପ୍ରଦାନ କରାଯିବ।
ଏହି ବୃଦ୍ଧାଙ୍କ ମୁଣ୍ଡରେ ଏବେ ଦୁଇ ପିଲାଙ୍କ ଲାଳନ ପାଳନ ଚିନ୍ତା। ତେବେ ସରକାରୀ ସହାୟତା ମିଳିଲେ ଦୁଇ ପିଲାଙ୍କ ମୁହଁରେ ହସ ଫୁଟି ପାରନ୍ତା। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ପବିତ୍ର ଗୁରୁ ପୂର୍ଣ୍ଣିମାରେ ବ୍ରହ୍ମପୁର ସହରର ଖାପସା ସାହିରେ ଆୟୋଜିତ ହୋଇଯାଇଛି ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ବିଭିନ୍ନ ଦୋକାନରେ ଦେଖିବାକୁ ମିଳିଥିଲା ଭଳିକି ଭଳି କଣ୍ଢେଇ। ପାରମ୍ପରିକ ମାଟି କଣ୍ଢେଇ ସହିତ ଚାଇନା କଣ୍ଢେଇ ଦେଖଣାହାରୀଙ୍କୁ ଆକର୍ଷିତ କରିଥିଲା।
ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ଖାସ୍ପା ସାହିରେ କଣ୍ଢେଇ ଯାତ୍ରାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ବ୍ରହ୍ମପୁର ସହରର ଏହି ପାରମ୍ପରିକ କଣ୍ଢେଇ ଯାତ୍ରା ମାତ୍ର ଗୋଟିଏ ରାତି ଚାଲୁଥିବା ବେଳେ ଏଠାରେ ଗ୍ରାହକଙ୍କ ପ୍ରବଳ ସମାଗମ ହୋଇଥାଏ। ସମସ୍ତଙ୍କ ଗୋଟିଏ ଇଚ୍ଛା ଥାଏ, ବ୍ରହ୍ମପୁରୀ ମାଟି କଣ୍ଢେଇ କିଣିବା। ପ୍ରାୟ 200 ବର୍ଷ ପୂର୍ବେ ମହୁରୀ ରାଜାଙ୍କ ଅମଳରୁ ଆରମ୍ଭ ହୋଇଥିବା ଏହି କଣ୍ଢେଇ ଯାତ୍ରାରେ ସାଧାରଣତଃ ଅବିବାହିତ ଝିଅମାନେ ମାଟିର ସମସ୍ତ ଘରକରଣା କିଣି ନିଜ ଶାଶୁଘରକୁ ନେବାର ପରମ୍ପରା ରହିଛି। ଆଉ ସେହି ପରମ୍ପରା ଆଜି ମଧ୍ୟ ଜୀବିତ ରହିଛି।
ଏ ଆଷାଢ଼ ପୂର୍ଣ୍ଣମୀ କଣ୍ଢେଇ ଯାତ୍ରା ଦୀର୍ଘ 200 ବର୍ଷର ପରମ୍ପରା। ମହୁରୀ ରାଜାଙ୍କ ସମୟରୁ ଏ ପରମ୍ପରା ଚାଲି ଆସିଛି। ପୂର୍ବ କାଳରେ କ'ଣ ହେଉଥିଲା, ଯେତେବେଳେ ଝିଅ ଶାଶୁଘରକୁ ବିଦା ହେଉଥିଲା, ସେତେବେଳେ ଯୌତୁକରେ ମାଟି କଣ୍ଢେଇ ନେଇ ସେ ବିଦା ହେଉଥିଲା। ସେଇ ପରମ୍ପରାକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ କଣ୍ଢେଇ ଯାତ୍ରା ଆଷାଢ଼ ପୂର୍ଣ୍ଣମୀରେ ଚାଲି ଅଛି। ପୂର୍ବରୁ କିନ୍ତୁ ମାଟି କଣ୍ଢେଇ
ମାନେ ବହୁତ ହି ମୋର ବ୍ରହ୍ମପୁର ଘର, ବଟ୍ ମୁଁ କେବେ ବି ଆସେନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ତ ବହୁତ ଭଲ ଲାଗିଲା। ଆଷାଢ଼ ମାସରେ ଏଇଟା ମାନେ ଯାତ୍ରାଟା ଆସେ ପୂର୍ଣ୍ଣମୀ। କୁମାରୀ ଝିଅମାନେ ଯେଉଁମାନେ ଅନମ୍ୟାରିଡ୍ ରୁହନ୍ତି, କୁମାରୀ ଝିଅମାନେ କଣ୍ଢେଇ କିଣିକି ନିଅନ୍ତି। ଯେତେବେଳେ ମ୍ୟାରିଡ୍ ହୁଅନ୍ତି, ସେମାନେ ତାଙ୍କର ଶ୍ୱଶୁରାଳ ନେଇକି ଯାଆନ୍ତି କଣ୍ଢେଇ, ମାନେ କଣ୍ଢେଇ ଗୁଡ଼ା ଯାହା ବି କିଣୁଛନ୍ତି।
ଆଜିକାଲି ପ୍ଲାଷ୍ଟିକ୍ ଆଉ ଚାଇନା କଣ୍ଢେଇ ବଜାରକୁ ବହୁଳ ମାତ୍ରାରେ ଆସିବା ଫଳରେ ମାଟି କଣ୍ଢେଇର ଅନେକ ମାତ୍ରାରେ ଲୋପ ପାଇବାକୁ ବସିଲାଣି। ତଥାପି କୂଳବେଶକୁ ବଞ୍ଚାଇ ରଖିବାକୁ କିଛି ମାଟି କଣ୍ଢେଇ କାରିଗର ନିଜ ହାତ ତିଆରି କଣ୍ଢେଇ ଧରି ବଜାରକୁ ଆସି ବ୍ୟବସାୟ କରନ୍ତି। ଏ କଣ୍ଢେଇ ଗ୍ରାହକଙ୍କୁ ସନ୍ତୁଷ୍ଟ କରିଥାଏ ସତ, କିନ୍ତୁ କାରିଗରକୁ ତାର ପ୍ରକୃତ ପାଉଣା ମିଳିନଥାଏ।
ଆମ ବାପା ଦେହକୁ ଏ କୁଣ୍ଡେଇ ପସରା ମୁଁ ପିଲାରୁ ଦେଖି ଆସୁଛି 12 ବର୍ଷଠୁ। ମୁଁ 12 ବର୍ଷଠୁ ଛୋଟ କୁଣ୍ଡେଇ କରି ବିକିବାର। ଏବେ ବର୍ତ୍ତମାନ ମୋତେ 60 ବର୍ଷ ହେଲାଣି। ଏ ମାଟି, ଗୋବର, କାଠ ଗୁଣ୍ଡ ଏସବୁ ଚକୁଟିକିରି ଏ ଜିନିଷ କେତେବେଳେ କେମିତି ଘଡ଼ିଏ ଫୁଡ଼ିଏ ତିଆରି କରୁଛୁ।
ବିଭିନ୍ନ ପ୍ରକାର ଆମେ କଣ୍ଢେଇ ଯାହା ବି ଆଉ ଫୁଟୁକା, ବେଲୁନ ଏସବୁ ଦେଖୁଛୁ, ଭଲ ଲାଗିଲା। ସବୁ ମାଟି ଜିନିଷ ବେଶୀ ରେୟାର ମିଳିଛି।
କେଉଁ ଆବାହନ କାଳରୁ ଚାଲିଆସିଥିବା ଏହି କଣ୍ଢେଇ ଯାତ୍ରା ପାଇଁ ବ୍ରହ୍ମପୁର ଖାସ୍ପା ସାହି ଗୋଟିଏ ଦିନ ପାଲଟି ଯାଇଥାଏ ଲୋକାରଣ୍ୟ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଓଡ଼ିଶାରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ପୁରୀ ଗୋବର୍ଦ୍ଧନ ପୀଠରୁ ଆରମ୍ଭ ହୋଇଛି ଉଦ୍ୟମ। ଏହି ପରିପ୍ରେକ୍ଷୀରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦର ସରଳ ବ୍ୟାଖ୍ୟାନ ଅବଧୂତ ବାବାଙ୍କ ଭାଗବତ ଟୁଙ୍ଗି ଗ୍ରନ୍ଥ ଏବଂ ୱେବସାଇଟ୍ ଉନ୍ମୋଚିତ କରାଯାଇଛି। ମିଶନ ଭାଗବତ ପକ୍ଷରୁ ପ୍ରକାଶ ପାଇଥିବା ଏହି ଗ୍ରନ୍ଥକୁ ଉନ୍ମୋଚନ କରିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଗ୍ରାମ୍ୟ ଜୀବନ ଦୟନୀୟ ହେବା ସହିତ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଏ ଦୂରତାକୁ କମାଇବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ମିଶନ ଭାଗବତ। ପ୍ରତ୍ୟେକ ଗାଁରେ ପୁଣି ଭାଗବତ ଟୁଙ୍ଗି ଗଠନ କରାଗଲେ ଭକ୍ତ ଓ ଭଗବାନଙ୍କର ପୁନଃ ମିଳନ ହୋଇପାରିବ ବୋଲି କହିଛନ୍ତି ମିଶନ ଭାଗବତର ମୁଖ୍ୟ ପୁରୋଧା ଯୋଗୀ ଗଣେଶ୍ୱର।
ଭାଗବତ ମିଶନ ଖୋଲାଯାଇଛି, ଗଠନ କରାଯାଇଛି କେବଳ ଉତ୍କଳବାସୀଙ୍କ ଭକ୍ତିଭାବ ବୃଦ୍ଧି କରିବା ପାଇଁ। 10 ବର୍ଷ ଭିତରେ ଅହରହ ଉଦ୍ୟମ ଜାରି ରଖିବ ଭକ୍ତ ଭଗବାନଙ୍କ ଭିତରେ ଏକତ୍ର ଭାବ ଆଣିବା ପାଇଁ। ଯେଉଁ ଭାବ କି ଗ୍ରାମ ଜୀବନରେ ନିମ୍ନ ସ୍ତରକୁ ଚାଲିଯାଇଛି, ତାକୁ ପୁଣି ଉତ୍ଥାନ କରିବା ହେଉଛି ଭାଗବତ ମିଶନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ତେବେ ସହର ପରିକ୍ରମାରେ ଆଜି ରାଜଧାନୀର ୱାର୍ଡ ନମ୍ବର 19 ସ୍ମାର୍ଟ ସିଟିର ଅନେକ ୱାର୍ଡ ପରିଦର୍ଶନ କରିছে। ବର୍ଷା ଦିନେ ଡ୍ରେନ୍, ସ୍ୱରେଜ ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଯାଞ୍ଚ କରିছে। ରାଜଧାନୀବାସୀଙ୍କ ସମସ୍ୟା ମଧ୍ୟ ବୁଝିছে। ତେବେ ଆଜି ବୁଲିବା ରସୁଲଗଡ଼ର ଜିଜିପି କଲୋନୀ ନିକଟସ୍ଥ ୱାର୍ଡ ନମ୍ବର 19।
ରାସ୍ତା ସାରା ଖାଲ ଢିପ, ପାଣି କାଦୁଅରେ ପାଦ ଦେଇ ଚାଲିକି ଯିବା ତ ଦୂରର କଥା, ଗାଡ଼ି ମୋଟର ଯିବା ବି ଅସମ୍ଭବ।
ଏ କୌଣସି ଗାଁ ଗଣ୍ଡାର ରାସ୍ତା ନୁହେଁ, ବରଂ ଖୋଦ୍ ରାଜଧାନୀ ୱାର୍ଡ ନମ୍ବର 19 ରାସ୍ତାର ସ୍ଥିତି। ଜିଜିପି କଲୋନୀରୁ ପାଣ୍ଡରା ଛକକୁ ଯିବା ପାଇଁ ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ଅସରଏ ବର୍ଷାରେ ଏଠାରେ କୃତ୍ରିମ ନଦୀର ଭ୍ରମ ସୃଷ୍ଟି ହୁଏ। ସ୍କୁଲ, କଲେଜ, ଅଫିସ, ମାର୍କେଟ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, କାଦୁଅ ଛିଟକା ଅବା ଦୁର୍ଘଟଣାର ଲୋକେ ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବିଏମ୍ସିର ଡ୍ରେନେଜ କାମ ସରିନି, ଆଉ ଯେଉଁ ଡ୍ରେନେଜ ରହିଛି ସେଥିରେ ବାଲି ଭର୍ତ୍ତି ହୋଇ ରହିଛି। ଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ବର୍ଷା ଦିନ ପୂର୍ବରୁ ଡ୍ରେନ୍ କାମ ସାରିବା ପରିବର୍ତ୍ତେ ତରବରିଆ ଭାବେ ଏହି କାମ ଆରମ୍ଭ ହୋଇଛି। କାମ କେବେ ସରିବ ତାହାର ଉତ୍ତର କାହା ପାଖରେ ନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ଚାଲିଛି ଯେଉଁ ହିସାବରେ ଚାଲିବା କଥା, କାମ ସ୍ଲୋ ଚାଲିଛି। ସରକାରଙ୍କର ଅବହେଳା। କାମ ଯେମିତି ଚାଲିବା କଥା ପ୍ରପର କାମ ଚାଲିପାରୁନି। କାମ ନ ଚାଲିବାରୁ ଜନସାଧାରଣ ବହୁତ ଅସୁବିଧା ହେଉଛନ୍ତି।
ସମସ୍ୟା ତ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷା ଦିନ ପୁରା ନାହିଁ ନଥିବା ଅବସ୍ଥା। ଆଣ୍ଠୁଏ ଲେଖା ପାଣି ଏଠି ଜମି ରହୁଛି। ଆଉ ପ୍ରତ୍ୟେକ ମାନେ ବର୍ଷା ଦିନ ବି ଏଇଭଳିଆ ମାନେ ଖୋଳାଖୋଳି ହେଇ କାମ ହେଉଛି, ଇଏ ହେଉଛି, ଯେଉଁଟାକି ବହୁତ ଅସୁବିଧା ସମ୍ମୁଖୀନ।
ଏହି ରାସ୍ତାରେ ନାଳ ପାଣି ଲହଡ଼ି ମାରୁଛି। ଡ୍ରେନ୍ ମରାମତି ବିଳମ୍ବ କାରଣରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସେପଟେ 19 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର କହିଛନ୍ତି, ଏହି ସମସ୍ୟା ବହୁ ବର୍ଷର, ଏହାର ସମାଧାନ ପାଇଁ ଚେଷ୍ଟା ଚାଲିଛି। ଶୀଘ୍ର ଏହାର ସ୍ଥାୟୀ ସମାଧାନ ନହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଏଇ ଯେଉଁ ରୋଡ଼ ଯାଇଛି ବହୁତ ଦିନ ହେଲା, ଆପଣଙ୍କର ଏଇ ଯେଉଁ ବର୍ଷା ଦିନରେ ଆକ୍ଚୁଆଲି ଏଇ ଯେଉଁ ଯେତେ ପକେଇଲେ ମଧ୍ୟ ମାଟି ସେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ବର୍ତ୍ତମାନ ଯେଉଁ ଅବସ୍ଥା ଦେଖୁଛନ୍ତି ସେ ଲାଗି ରହୁଛି। ଯାହାଫଳରେ ଲୋକ ଯେଉଁମାନେ ସ୍କୁଟି କି ମୋଟରସାଇକେଲ ଆସୁଛନ୍ତି ସେମାନେ ମଧ୍ୟ ପଡ଼ିଯାଉଛନ୍ତି ତଳେ। ଏଇଟା ବହୁତ ଅସୁବିଧା ହେଉଛି।
ଯେଉଁ ଆପଣମାନଙ୍କର ଯେଉଁ ମାନେ ଖାଲ ଢିପର ଯେଉଁ ସମସ୍ୟା ଘଟୁଛି, ଆମେ ବାରମ୍ବାର ବାରମ୍ବାର R&B କି ଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଡାକିଛୁ, ସେମାନେ ବାରମ୍ବାର କହୁଛନ୍ତି ଆମେ କରିଦେବୁ, କିନ୍ତୁ ତାଙ୍କ ନିଦ ଭାଙ୍ଗୁଛି ବର୍ଷା ଦିନ ହେଲା ସମୟରେ। କିନ୍ତୁ ଆମେ ତା ପୂର୍ବରୁ ପ୍ରତିଶ୍ରୁତି ତାଙ୍କୁ ମାନେ କହୁଛୁ ଯେ କରିବା ପାଇଁ, ସେମାନେ କିନ୍ତୁ କରୁନାହାନ୍ତି। ଖୁବ୍ ଶୀଘ୍ର ସେ କହିଛନ୍ତି ଯେ ଢଳେଇ ପକାଇବା ପାଇଁ, ଯଦି ନ ପକାନ୍ତି ତାହେଲେ ତୀବ୍ର ଭାବରେ ଆନ୍ଦୋଳନ କରାଯିବ।
ରାଜଧାନୀର ୱାର୍ଡ ନମ୍ବର 19 ବାସୀଙ୍କ ସମସ୍ୟାର ସମାଧାନ କେବେ ହେବ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.
କେବେ ହେବ ରାଉରକେଲା ମହାନଗର ନିର୍ବାଚନ? ଗତ 2013ରେ ରାଉରକେଲାକୁ ମହାନଗର ନିଗମର ମାନ୍ୟତା ମିଳିଥିଲା। ଆଉ ଗତ 3 ବର୍ଷ ତଳେ ସ୍ମାର୍ଟ ସିଟି ମାନ୍ୟତା ପାଇଛି ଷ୍ଟିଲ୍ ସିଟି। ହେଲେ ଆଜି ଯାଏଁ ଏହି ମହାନଗର ନିଗମର ନିର୍ବାଚନ ହୋଇନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ମହାନଗର ନିଗମ ନିର୍ବାଚନ ବିଳମ୍ବିତ ହେଉଥିବା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ଥାନୀୟ ବିଜେଡି ବିଧାୟକ।
ଗତ 2013 ମସିହାରେ ମହାନଗର ନିଗମ ଘୋଷଣା ହେବା ପରେ 40ଟି ୱାର୍ଡ ଏବଂ 6ଟି ଗ୍ରାମ ପଞ୍ଚାୟତକୁ ନେଇ ରାଉରକେଲା ମହାନଗର ନିଗମ ଗଠିତ ହୋଇଥିଲା। 3 ବର୍ଷ ତଳେ ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ବି ପାଇଛି। ହେଲେ ଆଦିବାସୀ ମୂଳବାସୀ ମଞ୍ଚର ବିରୋଧ ଯୋଗୁଁ ଏହି ମହାନଗର ନିଗମର ଚୂଡ଼ାନ୍ତ ରୂପରେଖ ସ୍ଥିର ହୋଇପାରୁନି। ଏବେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ ନିଜର ସ୍ୱର ବଦଳାଇ ଜଗଦା, ଝାଡ଼ତରଙ୍ଗ ଗ୍ରାମ ପଞ୍ଚାୟତ ବ୍ୟତୀତ ରାଉରକେଲାର ଆଖପାଖ ଅଞ୍ଚଳକୁ ନେଇ ମହାନଗର ନିଗମ ଗଠନ କରିବା ସହିତ ଶୀଘ୍ର ନିର୍ବାଚନ କରିବାକୁ ଦାବି କରିଛନ୍ତି। ତେବେ ସରକାରୀ କଳର ଉଦାସୀନତା ଯୋଗୁଁ ନିଗମ ଗଠନକୁ ନେଇ ଆଶଙ୍କା ଦେଖାଦେଇଛି।
ବର୍ତ୍ତମାନ କହୁଛି ରାଉରକେଲାରେ ମ୍ୟୁନିସିପାଲିଟି ହେବା କଥା ନୁହେଁ, ସେଲୁ ଏରିଆରେ ମ୍ୟୁନିସିପାଲିଟି ହେବା କଥା। ଯଦି ଆଇନଟା ଯଦି ଦେଖିବେ ତାହେଲେ ବିଲକୁଲ ହେବା କଥା ନୁହେଁ। ଯେହେତୁ ଆର୍ଟିକଲ 214 GST ଯେଉଁଥିରେ କହୁଛି schedule area declare by Government of India, ସେଇଥିରେ ମହାନଗର ନିଗମ ହଉ, ନିଗମ ହଉ ବା ପୌର ପରିଷଦ ହଉ, ବିଲକୁଲ ହେବା କଥା ନୁହେଁ। ଏ ଟୋଟାଲି ଭାଇଲେସନ୍। କିନ୍ତୁ ତାଙ୍କ ଯେହେତୁ 2001 ମସିହାରେ ଗୋଟେ ବିଲ୍ ଆଣିଛନ୍ତି, MESA bill, unlike parallel to PESA, ତ ସେଟା ବର୍ତ୍ତମାନ 19 ବର୍ଷ ହେଇଗଲା, ସରକାର ବିଲକୁଲ ଆଣୁନାହିଁ।
ରାଉରକେଲାବାସୀଙ୍କୁ ଗତ 6 ବର୍ଷ ଧରି ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ରଖିଛନ୍ତି। ଏ କଥା ଆପଣମାନେ ମଧ୍ୟ ସେମାନଙ୍କୁ ପଚାରିବା ଦରକାର। ଆମେ ଆଜି ଆମର ଦାବି ରହିଛି, ତୁରନ୍ତ ରାଉରକେଲା ମହାନଗର ନିଗମରେ ନିର୍ବାଚନ ହଉ ଏବଂ ଲୋକଙ୍କୁ ଉପଯୁକ୍ତ ମୌଳିକ ସେବା ସୁବିଧା ମିଳୁ।
ରାଉରକେଲାବାସୀଙ୍କର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ହୋଇପାରୁନି। ଏଠାରେ ଲୋକପ୍ରତିନିଧି ନଥିବାରୁ ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ପ୍ରକଳ୍ପ ଅର୍ଥ ଖର୍ଚ୍ଚ ହୋଇପାରୁନଥିବା ଅଭିଯୋଗ ହୋଇଛି। ଆଉ ମନ୍ଥର ଗତିରେ ଚାଲିଛି ରାଉରକେଲାର ବିକାଶମୂଳକ କାର୍ଯ୍ୟ। ରାଜ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ ମହାନଗର ନିଗମ ନିର୍ବାଚନ ହୋଇପାରୁନଥିବା ସାଧାରଣରେ ମତ ପ୍ରକାଶ ପାଇଛି। ସେପଟେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ରାଉରକେଲା ବିଧାୟକ।
ଆଇନଗତ ପଦକ୍ଷେପ ହେଉ
ବା ଜନସାଧାରଣଙ୍କୁ ସଂଗଠିତ କରିକି ଆନ୍ଦୋଳନାତ୍ମକ ଜରିଆରେ ହେଉ, ସେ ପ୍ରକାର କୌଣସି କଥା କରୁନାହାନ୍ତି। ତେଣୁ ସରକାରଙ୍କର ଏଇଟା ବଡ଼ ବଡ଼ ଫେଲିଓର ଏବଂ ସାମଗ୍ରିକ ରାଜନୈତିକ ପ୍ରକ୍ରିୟା, ରାଜନୈତିକ ଦଳମାନଙ୍କର ମଧ୍ୟ ଏଇଟା ଗୋଟେ ବଡ଼ ଫେଲିଓର ଏବଂ ଏଇଟା ଜନସାଧାରଣଙ୍କ ପାଇଁ ବହୁତ ଗୋଟେ ବଡ଼ ମାନେ ତାଙ୍କ ପାଇଁ ଉପେକ୍ଷାର ଗୋଟେ ନିଦର୍ଶନ।
ଏଇଟା କୋର୍ଟ ଅଫ୍ ଲକୁ କିଛି ଲୋକ ପଳେଇ ଯାଇଥିଲେ। ହାଇକୋର୍ଟରେ କେସ୍ ହେବା ଯୋଗୁଁ ଅନେକ ଦିନ ଧରିକି ଆପଣଙ୍କର ନିର୍ବାଚନ ହେଇପାରିନଥିଲା। ତେଣୁ ମୋର ଆଶା, ଯେହେତୁ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ଖୁବ୍ ଶୀଘ୍ର ପୌର ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଜଜ୍ଙ୍କ ଆଭିମୁଖ୍ୟ ପରିବର୍ତ୍ତନ ପରେ ମହାନଗର ନିଗମ ନିର୍ବାଚନ ହେବାର ଆଶା ସଞ୍ଚାର ହୋଇଛି। ତେବେ ଅଧିକାର ବନାମ ବିକାଶର ଦ୍ୱନ୍ଦ୍ୱ ଭିତରେ ରାଉରକେଲା ସହରର ଉନ୍ନୟନ କାର୍ଯ୍ୟ ସୂତା ଖିଅରେ ଝୁଲି ରହିଛି। ରାଉରକେଲାରୁ ଭବି ଚୌହାନ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।